ଜୟ ଜଗନ୍ନାଥ ପିଲାମାନେ, ପୁଣି ଆମେ ଆଜି ଆମର ଆଉ ଗୋଟିଏ ଭିଡ଼ିଓରେ ଉପସ୍ଥିତ। ତ ଆଜିର ଭିଡ଼ିଓ ଆମର ସେଇ କୁନ୍ତଳା କୁମାରୀ ସାବତଙ୍କର, ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ମଣିଷ ଭାଇ ଶୀର୍ଷକ କବିତାର ଅବଶିଷ୍ଟାଂଶର ଆଲୋଚନା। ତ ତା ପୂର୍ବରୁ କୁନ୍ତଳା କୁମାରୀ ସାବତଙ୍କର ଆଉ ଗୋଟିଏ ପଦ ଆମେ ଶୁଣିବା। ଆଜି ବାପ ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ। ଆଜି ବାପ ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ। ନିରିମଳ ତୁହି ସରଗ ତରାଟି ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ କି ମଧୁର କି ଡଉଲ। ତେଣୁ ଏଇ କବିତାଟି ତୁମେମାନେ ପଢ଼ିଥିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର, ଓଡ଼ିଆ ସାହିତ୍ୟ ବହିର ଏକ କବିତା, କହିବି କଥାଟି ଶୀର୍ଷକ ତାର। ତେଣୁ ନାରୀ କବି କୁନ୍ତଳା କୁମାରୀ ସାବତ ସଦାସର୍ବଦା ଏଇଭଳି ଉଦ୍ବୋଧନମୂଳକ କବିତା ରଚନା କରିବାରେ ସିଦ୍ଧହସ୍ତ ଥିଲେ। ତ ସେଇଭଳି ଏକ ଉଦ୍ବୋଧନ କବିତା, ଉଦ୍ବୋଧନମୂଳକ କବିତା ହେଉଛି ଏଇ ମଣିଷ ଭାଇ। ଯିବା ଏଇ କବିତାର ଅବଶିଷ୍ଟାଂଶକୁ। କ'ଣ ସେ ଅବଶିଷ୍ଟ ଅଂଶରେ କବୟିତ୍ରୀ ଆଲୋଚନା କରୁଛନ୍ତି ଦେଖିବା। ତୁମେମାନେ ଭଲ ଭାବେ ଶୁଣିବ ଏବଂ ଏ ବିଷୟକୁ ଅଭ୍ୟାସ କରିବ ଏବଂ ଅପରପକ୍ଷେ ବିଷୟର ଆଲୋଚନା ଯେତେବେଳେ ହେବ ତାର ଶବ୍ଦାର୍ଥ ଗୁଡ଼ିକୁ, କଠିନ ଶବ୍ଦାର୍ଥ ଗୁଡ଼ିକୁ ଲେଖି ନେଉଥିବ, ଭଲ ଭାବେ ବୁଝିବାକୁ ଚେଷ୍ଟା କରିବ, ଶୁଣିବାକୁ ଚେଷ୍ଟା କରିବ। ଅତି ସହଜ ଲାଗିବ ତୁମମାନଙ୍କୁ। ଦେଖିବା, ଆମେ ଆଲୋଚନା କରିବା ଏଇ ବିଷୟକୁ। ଯିବା ଆମର ମଣିଷ ଭାଇ କବିତାର ତୃତୀୟ ପଦକୁ ବା ଅନ୍ତିମ ପଦକୁ ଯିବା। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମନାଶୀ। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଋଣୀ କର ଭବରାଣେ ତାଙ୍କର ଚାଚର ପରାଣରେ, ତାଙ୍କର ଚାଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଶୁଣ ଶୁଣ ଅରିନ୍ଦମ, ଷଡ଼ରି ପୂଜିତ ଦେବତା ପୂଜିତ ତାରା ଦଳେ ତବାସନ। ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତକଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ। ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତକଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଯିବା ବୁଝିବା ଏବେ। ଶୁଣ ଶୁଣ ବିଶ୍ୱବାସୀ, ହେ ବିଶ୍ୱବାସୀ ତୁମେମାନେ ଶୁଣ, ହେ ମଣିଷ ଭାଇ ତୁମେ ଶୁଣ। ବିଶ୍ୱରେ ଯେଉଁମାନେ ବାସ କରୁଛନ୍ତି ସେମାନେ ବିଶ୍ୱବାସୀ। ତେବେ ଏ 56 କୋଟି ଜୀବ ଯାହାକି 14 ଭୁବନରେ ଅଛନ୍ତି, ସମଗ୍ର ବ୍ରହ୍ମାଣ୍ଡରେ ଅଛନ୍ତି, ତ ସେମାନଙ୍କ ଭିତରେ ସମ୍ବୋଧନ ସମସ୍ତଙ୍କୁ କରାଯାଉନି, କେବଳ ସମ୍ବୋଧନ କରାଯାଉଛି ଏଠି ସେଇ ମଣିଷ ଭାଇଙ୍କୁ ବିଶ୍ୱବାସୀ ବୋଲି ଏଠି ସମ୍ବୋଧନ କରାଯାଉଛି। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମନାଶୀ। ହେ ବିଶ୍ୱବାସୀ, ହେ ମଣିଷମାନେ, ଏ ଭୁବନ, ଏ ସମଗ୍ର ପୃଥିବୀ ହେଉଛି କର୍ମର ଭୁବନ। ଆମେ ଯାହା ବି କରୁଛେ ସବୁ ଗୋଟିଏ ଗୋଟିଏ କର୍ମ। ତେଣୁ ଆମେ କର୍ମ ବିରହିତ କଦାପି ନୁହେଁ। ଆମେ କର୍ମ କରିବା ଯାହାକି ସୃଷ୍ଟିର ମଙ୍ଗଳ ଲାଗି ହେବ, ସେଇଭଳି କର୍ମ କରିବା ଆମେ। କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମନାଶୀ। ପିଲାମାନେ, ଏଠି କରମ ଅଛି ପଦ୍ୟ ରୂପରେ, ଗଦ୍ୟ ରୂପ ତାର ହେବ କର୍ମ। ଏ ସମଗ୍ର ଭୁବନ, ଏ ସମଗ୍ର ବସୁଧା, ଭୁବନ ବସୁଧା, ବସୁନ୍ଧରା, ପୃଥିବୀ କର୍ମର ଭୁବନ। ଆମେ ଏଠି କର୍ମ କରିବା ଲାଗି ଜନ୍ମ ନେଇଛେ, ତ କର୍ମର ଭୁବନ ଏହା। ତ ଏଠାରେ ଆମେ କର୍ମ କରିବା। ଏ କର୍ମ ଦ୍ୱାରା ଆମେ ଆମର ଶ୍ରମକୁ ନାଶ କରିବା।
କଥାରେ ଅଛି, କାମ କରି ଯାଅ ବୀର ପରି, ଅଭାବ କଷଣ ଯାଉ ସରି। କାମ ଆମେ କରିଯିବା, ଆମ କର୍ମ ଦ୍ୱାରା ଆମର ଯେଉଁ ଅଭାବ ଅସୁବିଧା ସବୁ ଅଛି ତାକୁ ଆମେ ଦୂର କରିବା। ଏ କର୍ମ ଦ୍ୱାରା ମଣିଷ ବଞ୍ଚି ରହେ, ଏ ଶରୀରର ମୃତ୍ୟୁ ଘଟେ, କିନ୍ତୁ ଏ ମନୁଷ୍ୟର କର୍ମ, ଏ ଶରୀରର କର୍ମ ବଞ୍ଚି ରହେ। କହିନାହାନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ଆମେ କର୍ମ ଏଭଳି କରିବା, ଆମ ଜୀବନର ମାନଦଣ୍ଡ ତାହା ହେବ, ଆମେ ବଞ୍ଚି ରହିବା। ତେଣୁ ଆମେ ଆମର କର୍ମ ଦ୍ୱାରା ଆମର ଶ୍ରମ ଅଭାବ ଅସୁବିଧା ଯାହା ଅଛି ତାକୁ ଆମେ ନାଶ କରିପାରିବା। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା। ମନୁଷ୍ୟକୁ ଏଠି ଦେବ ବୋଲି ସମ୍ବୋଧନ କରୁଛନ୍ତି କବୟିତ୍ରୀ, ଦେବତାଙ୍କ ସହିତ ତୁଳନା କରୁଛନ୍ତି। ତେଣୁ ହେ ଦେବ, ହେ ମନୁଷ୍ୟମାନେ, ତୁମେମାନେ ଉଠ, ଉଠ ଦେବ ତେଜେ ତେଜି ଲାଜ ଭୟ, ତେଜେ ତେଜର ସହିତ ତେଜଦୀପ୍ତ ହେଇ ଉଠ। ତେଣୁ ଉଠ ଦେବ ତେଜେ, ତେଜର ସହିତ ଉଠ। ତେଜି ତ୍ୟାଗ କରି, ତେଜି ଶବ୍ଦର ଅର୍ଥ ତ୍ୟାଗ କରି। କ'ଣ ତ୍ୟାଗ କରିବ ନା ଲାଜ, ଭୟ, ଅପମାନ, ଅହମିକା। ଲାଜଟାକୁ ତ୍ୟାଗ କରିବାକୁ ପଡ଼ିବ ବୋଲି। ତେଣୁ ଆମେ ଯଦି ସେ ଇଂରେଜମାନଙ୍କ ସହିତ ଲଢ଼ିବାକୁ ଚାହିଁବା, ଅଭାବ କଷଣ ଦୂର କରିବାକୁ ଚାହିଁବା, ତେବେ ଲାଜଟା ରଖିଲେ ଅଭାବ ତ ରହିବ। ତେଣୁ ଯଦି ଆମେ ଖାଇବା ସମୟରେ ଲାଜ କରିବା କଥା ନୁହେଁ, ଭୋକ କରୁଛି ଖାଇବାକୁ ମାଗିବା ବା ଖାଇବାକୁ ଲାଗି କହିବା, ତ ଆମକୁ କେହି ଖାଇବାକୁ ଦେବାକୁ ଆସିଛି, ନାଇଁ ନାଇଁ ମୁଁ ଖାଇବିନି, ଲାଜ ଲାଗିବ, ଏତେ ଖାଇଲା ବେଳକୁ କିଏ କ'ଣ ଭାବିବ, ତାହେଲେ ଅଭାବଟା ରହିବ, ପେଟ ଭିତରେ ଅଭାବଟା ରହିବ, ଖାଦ୍ୟ ଆଉ କିଛି ଇଚ୍ଛା ଥିଲା। ତ ସେ ତ ଅଲଗା କଥା ଦେଖିବା। ତ ଏଠି ଆମେ କ'ଣ କରିବା ନା ଲାଜକୁ ତ୍ୟାଗ କରିବା, ଭୟକୁ ତ୍ୟାଗ କରିବା। ଇଂରେଜମାନଙ୍କୁ ଆମେ ଡରିବା ନାହିଁ, ଭୟକୁ ତ୍ୟାଗ କରିବା। ଅପମାନ, ଯାହା ଆମକୁ ଅପମାନ ଦେଇଛନ୍ତି ତାକୁ ତ୍ୟାଗ କରିବା। କର୍ମ କରିବା ସେଇଭଳି ପ୍ରତିଶୋଧ ପରାୟଣ ହେବା ସେମାନଙ୍କ ପ୍ରତି। ପ୍ରତିଶୋଧ ପୁଣି ସଠିକ୍ ଉପାୟରେ। ଆମେ ପରା ବିଧାତାଙ୍କର ବରପୁତ୍ର, ଆମେ ଏଭଳି ହେବାନି, ହିଂସାତ୍ମକ ଭାବ ଆମେ ଅବଲମ୍ବନ କରିବା ନାହିଁ। ତେଣୁ ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ଅହମିକା ଗର୍ବ, ଗର୍ବ ଅହଙ୍କାର ଇତ୍ୟାଦି ଇତ୍ୟାଦିକୁ ତୁମେମାନେ ତ୍ୟାଗ କରି, ଲାଜ ଭୟ ଅପମାନ ଗର୍ବ ଇତ୍ୟାଦିକୁ ତ୍ୟାଗ କରି ତୁମେ ତେଜର ସହିତ ଉଠ। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ପଶୁତ୍ୱ କ'ଣ? ପଶୁତ୍ୱ ହେଉଛି ମନୁଷ୍ୟ ଭିତରେ ଆମେ ଏଇ ମଣିଷ ଅଛେ, ଆମେ ଏଭଳି କାମ କଲେ ଆମକୁ ଭଗବାନ ବୋଲି କହନ୍ତି, ପୁଣି କିଛି ଗୋଟେ ଏମିତି କାମ କରିଦେଲେ, ଖରାପ କାମ କରିଦେଲେ ଆମକୁ ରାକ୍ଷସ ବୋଲି ମଧ୍ୟ କହିଥାନ୍ତି। କାହିଁକି? ଆମେ ଆମ କର୍ମ ଯୋଗୁଁ ଭଗବାନ ହେଉଛେ, ଦେବତା ଭଳିଆ ଲୋକଟିଏ କହୁଛନ୍ତି ଆମକୁ, ପୁଣି ଆମର କର୍ମ ଯୋଗୁଁ ଆମକୁ ରାକ୍ଷସଟିଏ କହୁଛନ୍ତି, ମଣିଷ ନା ରାକ୍ଷସ କହୁଛନ୍ତି। ତେଣୁ ଆମ କର୍ମ ଯୋଗୁଁ ଆମେ ଏପରି ହେଇଥାଉ। ତେବେ ଏଠି କ'ଣ କହୁଛନ୍ତି ନା ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟ ଲଭ ବୀରତ୍ୱର ଟୀକା। ଆମ ଭିତରେ ପଶୁତ୍ୱ ଅଛି, ଆମ ଭିତରେ ଦେବତ୍ୱ ଅଛି। କ'ଣ ଅଛି ଆମ ଭିତରେ ପଶୁତ୍ୱ? ନା ହିଂସା କରିବା, ଚୋରି କରିବା, ଏସବୁ ହେଉଛି ଖରାପ ଗୁଣ, ଏସବୁ ହେଉଛି ପଶୁତ୍ୱ। ତେଣୁ ଆମ ଭିତରେ ପଶୁତ୍ୱ ରହିଛି। ପୁଣି ଆମ ଭିତରେ କ'ଣ ଅଛି ନା ଦେବତ୍ୱ। ଦେବତ୍ୱ ଅଛି କ'ଣ? ଆମେ କ୍ଷମା କରିପାରିବା, ଆମେ ଅନ୍ୟକୁ ଦୟା କରିପାରିବା, ଆମେ ଦାନ କରିପାରିବା, ଏ ହେଉଛି ଦେବତ୍ୱ। ତେଣୁ ଆମ ଭିତରେ ଏ ପଶୁତ୍ୱ ଆଉ ଦେବତ୍ୱ ସଦା ସର୍ବଦା ଥାଏ। ସେ ଦେବତ୍ୱର ପଟ ନେଇ ଯିଏ କର୍ମ କରିପାରିଲା ସେ ଦେବତା ହୁଏ, ପଶୁତ୍ୱର ପଟ ନେଇ ଯିଏ କର୍ମ କରିପାରିଲା ତ ସେ ପଶୁ ବୋଲାଏ। ତେଣୁ ଏ ପଶୁତ୍ୱ ଦେବତ୍ୱ ଯାହା ଆମ ଭିତରେ ଲଢ଼େଇ ଚାଲିଛି, ସେଇ ପରୀକ୍ଷାରେ ଜୟୀ ଅର୍ଥାତ୍ ଜୟଲାଭ କରି, ଯେ ଜୟଲାଭ କରିଥାଏ ତାକୁ କୁହାଯାଏ ଜୟୀ। ତେଣୁ ଏ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟଲାଭ କରି ବୀରତ୍ୱର ଟୀକା ଘେନିବା ଆମେ। ତେବେ ଆମେ ନିଶ୍ଚିତ ଏଠି ପଶୁତ୍ୱର ପଟ ନେଲେ, ପଶୁତ୍ୱର ପକ୍ଷ ନେଲେ ଆମେ ଜୟଲାଭ କରିପାରିବା ନାହିଁ, ଆମକୁ କେହି ଭଲ କହିବେ ନାହିଁ। ଆରେ ଖରାପ କାମ କଲେ ବି ଫେମସ୍, ଆମେ ଜଣାଶୁଣା ହେଉଛେ, ଆଉ ଭଲ କାମ କଲେ ବି ଜଣାଶୁଣା ହେଉଛି। ତେଣୁ ଭଲ କାମ କରି ଜଣାଶୁଣା ହେବା ଦ୍ୱାରା ଯେଉଁ ଲୋକମାନେ ଆମକୁ ମନେ ରଖନ୍ତି, ଗୋଟେ ଭଲ ଲୋକ ହିସାବରେ ମନେ ରଖନ୍ତି। ନିନ୍ଦନୀୟ ଚରିତ୍ର ଆମେ ହେଇକି ରହୁନା, ପ୍ରଶଂସନୀୟ ଚରିତ୍ର ହିଁ ରହୁ। ତେଣୁ କର୍ମ ସେଇଭଳି କରିବା। ତେଣୁ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟଲାଭ ବୀରତ୍ୱର ଟୀକା। ଏ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟଲାଭ କରି ବୀରତ୍ୱର ଟୀକା ଘେନ। ଋଣୀ କର ଭବରାଣେ, ଭବରାଣ ଅର୍ଥାତ୍ ଈଶ୍ୱର, ସେ ଈଶ୍ୱରଙ୍କୁ ଆମେ ଋଣୀ କରିବା। ଈଶ୍ୱରଙ୍କ ନିକଟରେ ଆମେ ଏଭଳି କର୍ମ କରିବା ସତେ ଯେମିତି ଭଗବାନ ବି ଋଣୀ ହେଇଯିବେ ଆମ ନିକଟରେ, ଏଭଳି ଏକ ଜୀବକୁ ସୃଷ୍ଟି କରି, ମନୁଷ୍ୟକୁ ସୃଷ୍ଟି କରି। ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣୀ। ତାଙ୍କ ରଚା, ସେ ଈଶ୍ୱରଙ୍କ ଦ୍ୱାରା ରଚା ଯାଇଥିବା, ଅର୍ଥାତ୍ ସୃଷ୍ଟି କରାଯାଇଥିବା, ରଚିବା, ସୃଷ୍ଟି କରିବା। ତାଙ୍କ ଦ୍ୱାରା ଯାହା ରଚାଯାଇଛି, ସୃଷ୍ଟି କରାଯାଇଛି, କ'ଣ ନା ଚରାଚର, ଚର ଅଚର, ଗମ୍ୟ ଅଗମ୍ୟ ସମସ୍ତ ସ୍ଥାନ ତାଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ଚର ଯୁକ୍ତ ଅଚର ସମାନ ଚରାଚର। ସ୍ୱର ସନ୍ଧି ଏଠି ଅଛି ପିଲାମାନେ। ଚର ଯୁକ୍ତ ଅଚର, ଅ ଯୁକ୍ତ ଅ ସମାନ ଆ। ତେଣୁ ଏ ଚରାଚର ପରାଣରେ ଆମେ ନିଜ ପ୍ରାଣକୁ ବଳି ଦେବା, ଏ ସୃଷ୍ଟି ଲାଗି ଆମେ ଜୀବନ ଦେବା। ତେଣୁ ଭଗବାନ ଆମ ନିକଟରେ ଋଣୀ ହେଇଯିବେ। ଆମେ ତାଙ୍କର ଦ୍ୱାରା ରଚନା କରାଯାଇଥିବା ଏ ସୃଷ୍ଟି ଲାଗି ଯେତେବେଳେ ଆମେ କର୍ମ କରିଲେ, ତେଣୁ ଭଗବାନ ଆମ ନିକଟରେ ଋଣୀ ହେଇଗଲେ। ଶୁଣ ଶୁଣ ଅରିନ୍ଦମ, ଷଡ଼ରି ପୂଜିତ ଦେବତା ପୂଜିତ ତାରା ଦଳିତ ବାସନ। ଅରିନ୍ଦମ ଯେ ଅରି ଅର୍ଥାତ୍ ଶତ୍ରୁ, ଏ ଶତ୍ରୁକୁ ଯେ ଦମନ କରେ ତାକୁ କୁହାଯାଏ ଅରିନ୍ଦମ, ଶତ୍ରୁ ଦମନକାରୀ। ଆମେ ମଣିଷ, ଆମେ ଶତ୍ରୁକୁ ଦମନ କରିପାରିବା। ଆମ ନିକଟରେ ବୁଦ୍ଧି, ବିଦ୍ୟା, ଜ୍ଞାନ, ବିବେକ ସବୁ ରହିଛି। ହେ ଅରିନ୍ଦମ, ଅର୍ଥାତ୍ ମନୁଷ୍ୟକୁ ସମ୍ବୋଧନ କରୁଛନ୍ତି କବୟିତ୍ରୀ। ହେ ଅରିନ୍ଦମ, ତୁମେ ଶୁଣ, ଷଡ଼ ରିପୁଜିତ ଦେବତା ପୂଜିତ। ତୁମେ ଛଅଟି ରିପୁ, ଷଡ଼ ରିପୁ ଶବ୍ଦର ଅର୍ଥ ଛଅ ରିପୁ, ରିପୁ ଶବ୍ଦର ଅର୍ଥ ଶତ୍ରୁ, ଛଅଟି ଶତ୍ରୁ। ତୁମେ ଏ ଛଅଟି ଯେଉଁ ଶତ୍ରୁ ଅଛନ୍ତି, ତୁମେ ତାଙ୍କଠାରୁ ଜୟଲାଭ କରିପାର। ତେଣୁ ଷଡ଼ ରିପୁଜିତ, ମନୁଷ୍ୟକୁ ଏଠି ଷଡ଼ ରିପୁଜିତ ବୋଲି କହୁଛନ୍ତି। ଛଅଟି ରିପୁଙ୍କ ଠାରୁ ତୁମେ ଜୟଲାଭ କରିପାର। ତାହେଲେ ସେ ଛଅଟି ରିପୁ କ'ଣ କ'ଣ ରହିଲା? ଏ ଛଅଟି ହେଉଛି ମଣିଷର ଅନ୍ତଃ ଶତ୍ରୁ, ଆମ ଭିତରେ ଥିବା ଗୋଟିଏ ଶତ୍ରୁ। ଆମେ ବାହାରେ ଆମ ଶତ୍ରୁକୁ ଖୋଜି ବୋଲୁ ଚାରିଆଡ଼େ, ସେ ମୋର ଏହା କଲା, ସେ ମୋର ଏତେ ଦେଲାନି, ସେତେ ଦେଲାନି, ମୋତେ ଏମିତି କହିଲା, ସେମିତି କହିଲା। ତେଣୁ ଏଠି ସେଇମାନଙ୍କୁ ଶତ୍ରୁ ବୋଲି କହୁଛନ୍ତି। ମାନେ ଭିତରେ କାହିଁକି ଆମର ଏଇଟା ହେଲା, ଆମେ ତାଙ୍କୁ ଶତ୍ରୁ ବୋଲି କହୁଛେ, କିନ୍ତୁ ଆମ ଭିତରେ ସେ ମୂଳ ଶତ୍ରୁ ଆମରି ଭିତରେ ରହିଛି। କ'ଣ ସେ ଛଅଟି ଶତ୍ରୁ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ପିଲାମାନେ ଲେଖିନିଅ, ଛଅଟି ଶତ୍ରୁ ଷଡ଼ରିପୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତ କାମ, କାମନା କରିବା, ଇଚ୍ଛା, ଆମର ଇଚ୍ଛା ଅଛି ବୋଲିକି ମୁଁ ଏହା କରିପାଇବି ବୋଲି ତ ଆମକୁ କଷ୍ଟ ଭୋଗିବାକୁ ପଡ଼ିଲା ନ ପାଇଲା ବେଳକୁ। କ୍ରୋଧ ମାନେ ରାଗ, ଆଉ କାମ, କ୍ରୋଧ, ଲୋଭ। ଲୋଭ ସେମିତି ଅଛି, ଏ ଦ୍ରବ୍ୟ ଦରକାର, ସେ ଦ୍ରବ୍ୟ ଦରକାର। ତ ଏ ଲୋଭ ଯଦି ଆମର ଗୋଟିଏ ଶତ୍ରୁ, ନ ମିଳିଲା ତେଣୁ କଷ୍ଟ ହେଲା। ଆଉ କ'ଣ? କାମ, କ୍ରୋଧ, ଲୋଭ, ମୋହ। ମୋହ ଶବ୍ଦର ଅର୍ଥ ହେଲା କ'ଣ ନା ମମତା, ମାୟା ମମତା ଯାହା ଆମର ଅଛି, ତ ଏଥିଲାଗି ମଧ୍ୟ ଆମକୁ କଷ୍ଟ ମିଳୁଛି। ଆଉ କ'ଣ ଆସିଲା ନା ମଦ। ମଦ ଅର୍ଥାତ୍ ଦମ୍ଭ, ଦାମ୍ଭିକତା ଯଦି ଆମ ମନ ଭିତରେ ଅଛି ନା, ତ ସେଥିଲାଗି ମଧ୍ୟ କଷ୍ଟ ହେବ। ସେ ଦମ୍ଭ ନଷ୍ଟ ହୋଇଗଲେ, ଭାଙ୍ଗିଗଲେ, ଗର୍ବ ଭାଙ୍ଗିଗଲେ କଷ୍ଟ ହେବ। ପୁଣି ଆଉ କ'ଣ ଆସିଲା ନା ମାତ୍ସର୍ଯ୍ୟ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ମାତ୍ସର୍ଯ୍ୟ ଅର୍ଥାତ୍ ପରଶ୍ରୀ କାତରତା। ପରଶ୍ରୀ କାତରତା, ଅନ୍ୟର ଉନ୍ନତି ଦେଖି ଯେ ସହି ନପାରେ। ଆମର ଯଦି ଅନ୍ୟର ଉନ୍ନତି ଦେଖି ସହିପାରୁନି, ତାହେଲେ ଆମେ ପରଶ୍ରୀ କାତର। ତେଣୁ ଅନ୍ୟର ଉନ୍ନତି ଦେଖି ଆମେ ସହିପାରିଲାନି ଯେ, ଏଇ ପ୍ରକାରର ଭାବ ଆମ ମନ ଭିତରେ ରହିଥିବାରୁ ଆମକୁ ଦୁଃଖ ଭୋଗିବାକୁ ପଡ଼େ। ତ ଏଇ ଛଅଟି ରିପୁଙ୍କ ଠାରୁ, ଏଇ ଛଅଟି ଶତ୍ରୁଙ୍କ ଠାରୁ, ଛଅଟି ଅନ୍ତଃ ଶତ୍ରୁ ଯାହା ଅଛି ଆମ ଭିତରେ, ସେମାନଙ୍କ ଠାରୁ ଆମେ ନିଜେ ଜୟଲାଭ କରିପାରିବା। ଖାଲି ମନକୁ କଣ୍ଟ୍ରୋଲରେ ରଖିବାର ଅଛି, ସମ୍ଭାଳି ରଖିବାର ଅଛି। ତେଣୁ ଷଡ଼ ରିପୁଜିତ ଦେବତା ପୂଜିତ ତାରା ଦଳେ ତବାସନ। ତେଣୁ ଆମେ ଏଇ ଛଅଟି ରିପୁଙ୍କ ଠାରୁ ଜୟଲାଭ କରିଲେ ଆମେ ଦେବତାଙ୍କ ଦ୍ୱାରା ପୂଜା ପାଇବା, ଦେବ ବୋଲି ଦେବତା ବୋଲି ବୋଲାଇବା। ଦେବତା ପୂଜିତ ତାରା ଦଳେ ତବାସନ। ତାରା ସବୁ ପିଲାମାନେ ଅଛନ୍ତି, ତାଙ୍କର ନାଁ ସବୁ ଅଛି, ସବୁ ଭଲ ଭଲ ବ୍ୟକ୍ତି ସେମାନେ ଥିଲେ। ତ ସେମାନଙ୍କର ଆମେ ଧ୍ରୁବ ତାରା ଜାଣିଛେ, ଆମେ ସପ୍ତର୍ଷି ମଣ୍ଡଳ ତାରା ଗୁଡ଼ିକ ଜାଣିଛେ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ତ ଏମାନେ ସବୁ ତାରା ହେଇଛନ୍ତି। ତ ଏମାନଙ୍କୁ ଆମେ ଜାଣୁଛେ, ସଦାସର୍ବଦା ମନେ ରଖିଛେ। ଆମେ ସେଇଭଳି କର୍ମ କରିବା, ଆମକୁ ସମସ୍ତେ ମନେ ରଖିବେ, ଭଲ ବୋଲି ମନେ ରଖିବେ। ଷଡ଼ରେ ପୂଜିତ ଦେବତା ପୂଜିତ ତାରା ଦଳେ ତବାସନ। ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ। ଶତକ୍ଷତ ଶିରେ, ଶତ ଶବ୍ଦର ଅର୍ଥ ଏଠି ତାଲବ୍ୟସ ଅଛି ଶହେ, ଶହ ଶହ କ୍ଷତକୁ ମୁଣ୍ଡରେ ବହନ କରି, କଷ୍ଟକୁ ମୁଣ୍ଡରେ ବହନ କରି, ଶତକ୍ଷତ ଶିରେ, କ୍ଷତଶିର କ୍ଷତଯୁକ୍ତ ମସ୍ତିଷ୍କ, ତେଣୁ ମୁଣ୍ଡ ମାନେ ଦୁଃଖ କଷ୍ଟ ଯେଉଁ ଆମେ ପାଇଛେ। ଶୋଣିତ ସ୍ରାବରେ, ଶୋଣିତ ରକ୍ତ, ସ୍ରାବ ସ୍ରବିବା ବୋହିବା, ଶୋଣିତ ସ୍ରାବରେ ଦୁଃଖ ସଦା ସର୍ବଦା ଚାଲିଛି ଚାଲିଛି ଚାଲିଛି, ମନ ଭିତରେ ଭାବନା ଚାଲିଛି। ଏ ପ୍ରକାର ଭାବନାକୁ ଆମେ ତ୍ୟାଗ କରିବା। ଏଇ ପ୍ରକାର ଭାବନାରେ, ଏ ଶତକ୍ଷତ ଶିରେ ଶୋଣିତ ସ୍ରାବରେ ଆମ ଜୀବନ କ୍ଷୀଣ ନୁହେଁ, ଛୋଟ ନୁହେଁ, ଅଳ୍ପ ନୁହେଁ। ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ, କ୍ଲିଷ୍ଟ କଷ୍ଟଯୁକ୍ତ। ଆମ ଜୀବନ କଷ୍ଟଯୁକ୍ତ ନୁହେଁ, ଆମ ଜୀବନ ଛୋଟ ନୁହେଁ, ଅଳ୍ପ ନୁହେଁ। କିମ୍ବା ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ। କଳୁଷ ପାପ, ତେଣୁ ଶହ ଶହ ପାପର ପଙ୍କରେ ଆମର ଏ ଜୀବନ କଳଙ୍କିତ ନୁହେଁ। ଶତ କଳୁଷ, କଳୁଷ ଅର୍ଥାତ୍ ପାପ, କଳୁଷର ମାନେ ପାପରେ, ଶତ କଳୁଷରେ ଅର୍ଥାତ୍ ଶତ ଶତ ଶହ ଶହ ପାପରେ, ପାପରୂପକ କଳଙ୍କ କାଳିରେ ଆମର ଜୀବନ ହୀନ ନୁହଁ କି ଦରିଦ୍ର ମଧ୍ୟ ନୁହଁ। ଆମେ ଦରିଦ୍ର ନୁହଁ। ଆମେ ହେଉଛୁ କ'ଣ ନା ବିଧାତାର ବରପୁତ୍ର, ବିଧାତାର ବରପୁତ୍ର। ତେଣୁ ଏ ବିଧାତା କହିଲେ ଯେଉଁ ଭଗବାନ ରହିଲେ, ସେ ଭଗବାନଙ୍କର ଆମେ ହେଉଛୁ ବରପୁତ୍ର। ଅତି ବଡ଼ି ଜଗନ୍ନାଥ ଦାସ ଭାଗବତକାର ଯେଉଁ ଅତି ବଡ଼ି ଜଗନ୍ନାଥ ଦାସ ଅଛନ୍ତି, ସେ ଓଡ଼ିଆ ଭାଗବତରେ କଥା କହିଲେ କ'ଣ ନା ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ତେଣୁ ଆମେ ହେଉଛୁ ସେ ମଣିଷ, ଆମେ ଏ ସୃଷ୍ଟିର ଶ୍ରେଷ୍ଠ ଜୀବ। ତେଣୁ ଆମେ ଏଭଳି କର୍ମ କରିବା, ଆମକୁ ସମସ୍ତେ ପୂଜା କରିବେ, ଆମକୁ ସମସ୍ତେ ଭଲ ବୋଲି କହିବେ। ବିଧାତାର ବରପୁତ୍ର ଆମେ। ଏ ସୃଷ୍ଟିର ଯେତେ ଜୀବ ଅଛନ୍ତି ତାଙ୍କ ଭିତରେ ଆମେ ହେଉଛୁ ଏ ସୃଷ୍ଟିକର୍ତ୍ତାଙ୍କର, ବିଶ୍ୱପିତାଙ୍କର ଆମେ ଶ୍ରେଷ୍ଠ ପୁତ୍ର। ଆମେ ବିଧାତାର ବରପୁତ୍ର। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଯୁଗ ଯୁଗର ମୃତ୍ୟୁର ରଜ୍ଜୁ, ରଜ୍ଜୁ ଅର୍ଥାତ୍ ଦଉଡ଼ି, ଜଣେ ମରୁଛି ତା ପଛକୁ ଆଉ ଜଣେ ମରୁଛି, ତା ପଛକୁ ଆଉ ଜଣେ ମରୁଛି, ଏମିତି ବର୍ଷ ବର୍ଷ ଧରି ମାନେ ଚାଲିଛି ଆମମାନଙ୍କର ପ୍ରକ୍ରିୟା। ତେଣୁ ପୁରୁଷ ପୁରୁଷ ଧରି ଏମିତି ଚାଲିଛି। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ, ଯୁଗ ଯୁଗର ମୃତ୍ୟୁର ଦଉଡ଼ିକୁ ତା ପଛରେ ଆମେ ଧରି ମରିଯାଉଛେ, ନିଶ୍ଚିହ୍ନ ହେଇଯାଉଛେ। ତେଣୁ ଏଭଳି କର୍ମ କରିବା ଆମେ, ସେ କର୍ମ ଯୋଗୁଁ ଆମକୁ ସମସ୍ତେ ଜାଣିବେ, ବୁଝିବେ ଏବଂ ମନେ ରଖିବେ। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ମନେ ରଖିବା ଦ୍ୱାରା ଆମେ ଆମର କର୍ମ ଦ୍ୱାରା ବଞ୍ଚି ରହିବା। ଜୀବନର ସୂତ୍ରକୁ, ଜୀବନର ସୂତାକୁ ଧରିଲେ ବଞ୍ଚି ରହିବା। ତେଣୁ ଅନ୍ୟମାନେ ଆମର ସେ କଥାରୁ, ସେ କର୍ମରୁ ପ୍ରେରଣା ପାଇବେ, ଏଇଭଳି କର୍ମ କରିବେ। ତେଣୁ ଏହା ହିଁ ଥିଲା ଆମର ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ମଣିଷ ଭାଇ ଶୀର୍ଷକ କବିତାର ଅର୍ଥ ବ୍ୟାଖ୍ୟା। ତେଣୁ ପିଲାମାନେ, ଭାବୁଛି ତୁମେମାନେ ଭଲ ଭାବେ ବୁଝିପାରିଥିବ। ଯଦି ଆଉ କିଛି ଅସୁବିଧା ରହିବ ତୁମେମାନେ ଜଣାଇବ କମେଣ୍ଟରେ। ଯଦି ଭଲ ଲାଗିଲା କମେଣ୍ଟରେ ଜଣାଇବ, ଆଉ ଯଦି ପସନ୍ଦ ଆସିଲା ଲାଇକ୍, ସେୟାର ଏସବୁ କରିବ। ଓକେ, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, thank you.